ବୁଢ଼ାବଳଙ୍ଗ ମଧ୍ୟ ଦାଉ ସାଧୁଛି, ବୁଡ଼ିଲା ବାଲେଶ୍ବର ଜିଲ୍ଲା। ବାଲେଶ୍ବର ଜିଲ୍ଲାର 412ଟି ଗାଁ ଏବେବି ପାଣି ଘେରରେ। ବୁଢ଼ାବଳଙ୍ଗ ଏବଂ ଜଳକାରେ ଜଳସ୍ତର କମିବା ସହିତ ବନ୍ୟା ସ୍ଥିତିରେ ଏବେ ସୁଧାର ଆସୁଛି। ଆଉ ବିପନ୍ନଙ୍କ ପାଖରେ ପହଞ୍ଚିଛି ପ୍ରଶାସନ। 1,42,380 ଲୋକ ବନ୍ୟା ପ୍ରଭାବିତ ହୋଇଛନ୍ତି। ସେପରି 26,455 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା ଏବଂ ବନ୍ୟା ବିପନ୍ନଙ୍କ ପାଇଁ 138ଟି ଫ୍ରି କିଚେନ୍ର ବ୍ୟବସ୍ଥା କରାଯାଇଛି। ସେପଟେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ କହିଛନ୍ତି, ଉଭୟ ବୁଢ଼ାବଳଙ୍ଗ ଏବଂ ଜଳକା ନଦୀ ଜଳସ୍ତର ବୃଦ୍ଧି ପାଇଛି। ବନ୍ୟା ପାଣିରେ ବିପନ୍ନ ଉଦ୍ଧାର କାର୍ଯ୍ୟ ପାଇଁ ମୋଟ 23ଟି ଟିମ୍ ନିୟୋଜିତ ହୋଇଥିବା ବେଳେ 9 ଓଡ୍ରାଫ୍, 12 ଅଗ୍ନିଶମ ଏବଂ 2ଟି ଏନ୍ଡିଆର୍ଏଫ୍ ଟିମ୍ କାର୍ଯ୍ୟରତ ଅଛନ୍ତି। ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖାଯାଇଛି। ବୁଢ଼ାବଳଙ୍ଗ ମଧ୍ୟ ଦାଉ ସାଧୁଛି, ବୁଡ଼ିଲା ବାଲେଶ୍ବର ଜିଲ୍ଲା। ବାଲେଶ୍ବର ଜିଲ୍ଲାର 412ଟି ଗାଁ ଏବେବି ପାଣି ଘେରରେ। ବୁଢ଼ାବଳଙ୍ଗ ଏବଂ ଜଳକାରେ ଜଳସ୍ତର କମିବା ସହିତ ବନ୍ୟା ସ୍ଥିତିରେ ଏବେ ସୁଧାର ଆସୁଛି। ଆଉ ବିପନ୍ନଙ୍କ ପାଖରେ ପହଞ୍ଚିଛି ପ୍ରଶାସନ। 1,42,380 ଲୋକ ବନ୍ୟା ପ୍ରଭାବିତ ହୋଇଛନ୍ତି। ସେପରି 26,455 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା ଏବଂ ବନ୍ୟା ବିପନ୍ନଙ୍କ ପାଇଁ 138ଟି ଫ୍ରି କିଚେନ୍ର ବ୍ୟବସ୍ଥା କରାଯାଇଛି। ସେପଟେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ କହିଛନ୍ତି, ଉଭୟ ବୁଢ଼ାବଳଙ୍ଗ ଏବଂ ଜଳକା ନଦୀ ଜଳସ୍ତର ବୃଦ୍ଧି ପାଇଛି। ବନ୍ୟା ପାଣିରେ ବିପନ୍ନ ଉଦ୍ଧାର କାର୍ଯ୍ୟ ପାଇଁ ମୋଟ 23ଟି ଟିମ୍ ନିୟୋଜିତ ହୋଇଥିବା ବେଳେ 9 ଓଡ୍ରାଫ୍, 12 ଅଗ୍ନିଶମ ଏବଂ 2ଟି ଏନ୍ଡିଆର୍ଏଫ୍ ଟିମ୍ କାର୍ଯ୍ୟରତ ଅଛନ୍ତି। ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖାଯାଇଛି। ବୁଢ଼ାବଳଙ୍ଗ ମଧ୍ୟ ଦାଉ ସାଧୁଛି, ବୁଡ଼ିଲା ବାଲେଶ୍ବର ଜିଲ୍ଲା। ବାଲେଶ୍ବର ଜିଲ୍ଲାର 412ଟି ଗାଁ ଏବେବି ପାଣି ଘେରରେ। ବୁଢ଼ାବଳଙ୍ଗ ଏବଂ ଜଳକାରେ ଜଳସ୍ତର କମିବା ସହିତ ବନ୍ୟା ସ୍ଥିତିରେ ଏବେ ସୁଧାର ଆସୁଛି। ଆଉ ବିପନ୍ନଙ୍କ ପାଖରେ ପହଞ୍ଚିଛି ପ୍ରଶାସନ। 1,42,380 ଲୋକ ବନ୍ୟା ପ୍ରଭାବିତ ହୋଇଛନ୍ତି। ସେପରି 26,455 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା ଏବଂ ବନ୍ୟା ବିପନ୍ନଙ୍କ ପାଇଁ 138ଟି ଫ୍ରି କିଚେନ୍ର ବ୍ୟବସ୍ଥା କରାଯାଇଛି। ସେପଟେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ କହିଛନ୍ତି, ଉଭୟ ବୁଢ଼ାବଳଙ୍ଗ ଏବଂ ଜଳକା ନଦୀ ଜଳସ୍ତର ବୃଦ୍ଧି ପାଇଛି। ବନ୍ୟା ପାଣିରେ ବିପନ୍ନ ଉଦ୍ଧାର କାର୍ଯ୍ୟ ପାଇଁ ମୋଟ 23ଟି ଟିମ୍ ନିୟୋଜିତ ହୋଇଥିବା ବେଳେ 9 ଓଡ୍ରାଫ୍, 12 ଅଗ୍ନିଶମ ଏବଂ 2ଟି ଏନ୍ଡିଆର୍ଏଫ୍ ଟିମ୍ କାର୍ଯ୍ୟରତ ଅଛନ୍ତି। ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖାଯାଇଛି। ବୁଢ଼ାବଳଙ୍ଗ ମଧ୍ୟ ଦାଉ ସାଧୁଛି, ବୁଡ଼ିଲା ବାଲେଶ୍ବର ଜିଲ୍ଲା। ବାଲେଶ୍ବର ଜିଲ୍ଲାର 412ଟି ଗାଁ ଏବେବି ପାଣି ଘେରରେ। ବୁଢ଼ାବଳଙ୍ଗ ଏବଂ ଜଳକାରେ ଜଳସ୍ତର କମିବା ସହିତ ବନ୍ୟା ସ୍ଥିତିରେ ଏବେ ସୁଧାର ଆସୁଛି। ଆଉ ବିପନ୍ନଙ୍କ ପାଖରେ ପହଞ୍ଚିଛି ପ୍ରଶାସନ। 1,42,380 ଲୋକ ବନ୍ୟା ପ୍ରଭାବିତ ହୋଇଛନ୍ତି। ସେପରି 26,455 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା ଏବଂ ବନ୍ୟା ବିପନ୍ନଙ୍କ ପାଇଁ 138ଟି ଫ୍ରି କିଚେନ୍ର ବ୍ୟବସ୍ଥା କରାଯାଇଛି। ସେପଟେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ କହିଛନ୍ତି, ଉଭୟ ବୁଢ଼ାବଳଙ୍ଗ ଏବଂ ଜଳକା ନଦୀ ଜଳସ୍ତର ବୃଦ୍ଧି ପାଇଛି। ବନ୍ୟା ପାଣିରେ ବିପନ୍ନ ଉଦ୍ଧାର କାର୍ଯ୍ୟ ପାଇଁ ମୋଟ 23ଟି ଟିମ୍ ନିୟୋଜିତ ହୋଇଥିବା ବେଳେ 9 ଓଡ୍ରାଫ୍, 12 ଅଗ୍ନିଶମ ଏବଂ 2ଟି ଏନ୍ଡିଆର୍ଏଫ୍ ଟିମ୍ କାର୍ଯ୍ୟରତ ଅଛନ୍ତି। ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖାଯାଇଛି।